ପ୍ରଥମେ ସିବିଆଇ ଆଉ ତାପରେ ଏବେ ଇଡି। ଦିଲ୍ଲୀ ମଦ ଦୁର୍ନୀତି ଅଭିଯୋଗରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ଇଡି। 2 ଦିନ ଧରି ଜେରା କରିବା ପରେ ମନି ଲଣ୍ଡରିଂ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଜି ସିସୋଦିଆଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ସିବିଆଇ ଗିରଫ କରିବା ମାମଲାରେ ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ହେବାର ରହିଛି। ତା ଆଗରୁ ହିଁ ସିସୋଦିଆଙ୍କୁ ଗିରଫ କରିଛି ଇଡି। କେଜରିୱାଲ ଅଭିଯୋଗ କରିଛନ୍ତି, କୌଣସି ଉପାୟରେ ହେଉ ପଛେ ସିସୋଦିଆଙ୍କୁ ଜେଲରେ ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, ତେଣୁ ତାଙ୍କୁ ଇଡି ଦ୍ୱାରା ଏବେ ଗିରଫ କରାଯାଇଛି। ଜବାବରେ ବିଜେପିର ମନୋଜ ତିୱାରୀ କହିଛନ୍ତି ଯେ ଇଡି ଗିରଫ କରିବା ଘଟଣାରୁ ଜଣାପଡ଼ୁଛି ଯେ ସିସୋଦିଆ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ସିସୋଦିଆ ଏବେ ତିହାଡ଼ ଜେଲରେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ଗତ ଫେବୃଆରୀ 26 ତାରିଖରେ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା।